ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂ ମାନେ କ'ଣ, ଏବେ 10:30, 10ଟା ଖଣ୍ଡେ ବାଜିଛି। ରିୟାନ୍ସର ସବୁ କାମ ଆଜି ଜଲ୍ଦି ଜଲ୍ଦି ସାରିଦେଲି ସକାଳୁ। ଆଜି ୱିକେଣ୍ଡଟା ତ ମୋର ୱିକେଣ୍ଡରେ ଟିକେ ବିଜି ସିଡ୍ୟୁଲ୍ ଥାଏ, ଟିକେ କ୍ଲିନିଂ ଫ୍ଲିନିଂ ଥାଏ। ତ ଆଜି ମୋର ଟୁ do ଲିଷ୍ଟରେ ଅଛି, ଫାଷ୍ଟ କିଚେନ୍ର କାଉଣ୍ଟର ଟପ୍ଟାକୁ ଟିକେ ରିଅର୍ଗାନାଇଜ୍ କରିବି। ଆଉ କିଚେନ୍ର କାଉଣ୍ଟର ଟପ୍ଟାକୁ ମୁଁ ମୋଷ୍ଟଲି 15 ଦିନକୁ ଥରେ କ୍ଲିନ୍ କରିଦିଏ, ନହେଲେ କକ୍ରୋଚଙ୍କର ଉପଦ୍ରବ ହେଇଯାଏ କିଚେନ୍ରେ। ତ ସେଥିପାଇଁ ମୁଁ ଟାଇମ୍ ଟୁ ଟାଇମ୍ ତାକୁ କ୍ଲିନ୍ କରେ ଆଉ ଟିକେ ରିଅର୍ଗାନାଇଜ୍ ବି କରେ, ଏପଟ ସେପଟ କରେ ଜିନିଷକୁ, କାହିଁକିନା ସେଇ ସେଇ ସେଟଅପ୍ ଦେଖିକି ମଣିଷ ବୋର୍ ହେଇଯାଏ। ମୋର ତ ଦିନ ସାରାର ଅଧିକ ଟାଇମ୍ ବୋଧେ କିଚେନ୍ରେ ହିଁ ବିତିଯାଏ। ଆପଣମାନେ ଜାଣିଥିବେ, ମୋର ବ୍ଲଗ୍ କିଚେନ୍ରୁ ଷ୍ଟାର୍ଟ ହେଇକି କିଚେନ୍ରେ ଏଣ୍ଡ ହେଇଯାଏ। ତ ଆଉ ଆଜି ଗୋଟେ ଗୋଟେ ଆପ୍ଲିଏନ୍ସେସ୍ ବି ମୁଁ ମାନେ କିଚେନ୍ର ଯାହା ବି ଆପ୍ଲିଏନ୍ସେସ୍ ୟୁଜ୍ ହେଉଛି, ସେ ଯାକ କ୍ଲିନ୍ କରିବାକୁ ଏକ୍ସଟ୍ରା ଟାଇମ୍ ବାହାର କରିବାକୁ ପଡ଼େ। ତ ମୁଁ ୱିକ୍ରେ ହିଁ ଗୋଟେ ଦିନ ରଖିଥାଏ, କେଉଁଦିନ ମାଇକ୍ରୋୱେଭ୍, କେଉଁଦିନ ଗ୍ରାଇଣ୍ଡର, କେଉଁଦିନ ଜୁସର୍, ଏମିତି କ୍ଲିନ୍ କରେ। ତ ଆଜି ମାଇକ୍ରୋୱେଭ୍କୁ କ୍ଲିନ୍ କରିବି। ମାଇକ୍ରୋୱେଭ୍ ବହୁତ ଦିନ ହେଲା କ୍ଲିନ୍ କରିନି। ତ କାଉଣ୍ଟର ଟପ୍ଟାକୁ ପ୍ରଥମେ କ୍ଲିନ୍ କରିଦେଲି, ଟିକେ ବହୁତ ଡଷ୍ଟ ହେଇଯାଇଥିଲା ଆଉ ସେଥିପାଇଁ ତଳେ ଟିକେ ଟିକେ ଖାଇବା ଜିନିଷ ଯଦି ରହିଯାଇଥିବ ନା, କକ୍ରୋଚ୍ ବହୁତ ହୁଅନ୍ତି। ତ ମୁଁ ଏଇଟା DIY ସ୍ପ୍ରେଟା ନିଜେ ବନାଏ। ଭିନେଗାର ଗୋଟେ କପ୍, ପାଣି ଗୋଟେ କପ୍ ନେଇଯିବେ, 2 ଚାମଚ ଭିମ୍ ଲିକ୍ୱିଡ଼ ଜେଲ୍ ଆଉ ଖାଇବା ସୋଡ଼ା 2 ଚାମଚ, ୟାକୁ ପକେଇକିନା ଗୋଟେ ଲିକ୍ୱିଡ଼ ମାନେ କ୍ଲିନିଂ ସ୍ପ୍ରେଟେ ବନାଏ, ଯେଉଁଟାକି ମୁଁ କିଚେନ୍ରେ ୟୁଜ୍ କରେ, ନ୍ୟାଚୁରାଲ୍। କାହିଁକିନା କିଚେନ୍ରେ କିଛି ଯେତେ ବି ଆପଣ ମାର୍କେଟରୁ ପାଇଯିବେ ସ୍ପ୍ରେ, ତାଠୁ ବେଟର୍ ଲାଗେ ଏଇଟା ବନେଇବାକୁ। ବହୁତ ବଢ଼ିଆ ସେ ଚିକଣ ଯେଉଁ ହେଇଯାଏ ନା ତେଲ ଚିକଟା, ତାକୁ ଛଡ଼େଇବା ସହିତ ବହୁତ ବଢ଼ିଆ ସ୍ମେଲ୍ ବି ଆସେ ଯଦି ଲେମ୍ବୁ 2 3 3 ଡ୍ରପ୍ ଆପଣ ପକାଇଦେବେ। ତ କିଚେନ୍ଟାକୁ ଟିକେ ରିଅର୍ଗାନାଇଜ୍ କରୁଥିଲି। ମାଇକ୍ରୋୱେଭ୍ଟାକୁ ଭାବିଲି ଏପଟ ସାଇଡ଼୍କୁ ନେଇ ଆସିବି, ସେପଟ ସାଇଡ଼୍କୁ ଟିକେ ଅର୍ଗାନାଇଜ୍ କରିଦେବି। ତ ଏମିତି କିଛି ଅର୍ଗାନାଇଜ୍ କରୁଛି। ଆପଣମାନଙ୍କୁ ସେଟଅପ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଯେଉଁ ଟି ସୁଗାରର ଯେଉଁ ଷ୍ଟାଣ୍ଡଟା ଥିଲା ନା, ଯେଉଁଟା ହାତ ପାଖରେ ଯେଉଁ ଜିନିଷ ଯାକ ଦରକାର, ସେଇଟା ସେପଟ ସାଇଡ଼୍କୁ ନେଇଗଲି, ଏପଟ ସାଇଡ଼୍କୁ ମାଇକ୍ରୋୱେଭ୍ ନେଇଗଲି ଆଉ ଆଳୁ, ପିଆଜ, ରସୁଣର ଡବାଟା ତା ସାଇଡ଼୍କୁ ରଖିଦେଲି। ଏବେ ଏଇଠି ଆଉ ଗୋଟେ ଜାଗାରେ ମୋର ଯାହା ସବୁ ରେଗୁଲାର ୟୁଜ୍ ଆପ୍ଲିଏନ୍ସେସ୍ ଗୁଡ଼ା, ଜୁସର୍ ହେଇଗଲା ମୋର, ନ୍ୟୁଟ୍ରି ବ୍ଲେଣ୍ଡର ହେଇଗଲା ଆଉ କେଟଲ୍ ହେଇଗଲା, ତାକୁ ରଖିଦେଲି। ଅଏଲ୍ କଣ୍ଟେନର୍ ଗୁଡ଼ାକ ଏଇ ଯେଉଁ ଲେଜି ସୁସନ୍ଟା ମୋ ପାଖରେ ଥିଲା ନା, ତା ଉପରେ ରଖିଦେଲି, ତାକି ଅଏଲ୍ କଣ୍ଟେନର୍ ମୋର ବହୁତ ସାରା ଅଏଲ୍ ଦେଖିପାରୁଥିବେ, olive oil, mustard oil, refined oil, ତାପରେ ଗୋଟେ ଘିଅ ରଖିଛି ଆଉ ଗୋଟେ ଲେଫ୍ଟ ଓଭର ଅଏଲ୍କୁ ମୁଁ ରଖେ। ତ ଏସବୁ ଜିନିଷ ଗୋଟେରେ ରହିଗଲା, ଆରାମସେ ୟୁଜ୍ କରିବା ପାଇଁ ବି ଇଜି ହେବ। ଯେଉଁଟା ଦରକାର ମାନେ ଏମିତି ରୋଟେଟ୍ ହେଇଯାଉଛି, ତ ଇଜି ହେବ। ଆଉ ମାଇକ୍ରୋୱେଭ୍ ମୁଁ କେମିତି କ୍ଲିନ୍ କରେ, କିଛି ଦିନ ପୂର୍ବରୁ କିଛି ଜଣ ମୋତେ କମେଣ୍ଟ କରିଥିଲେ, ନର୍ମାଲି ମାଇକ୍ରୋୱେଭ୍ରେ କ୍ଲିନିଂ ଗୋଟେ ଅପସନ୍ ଥାଏ। ତ ନର୍ମାଲି ମୁଁ ଗୋଟେ ଯେଉଁ DIY spray ବନାଏ ନା, ସେଇଟାକୁ ସ୍ପ୍ରେ କରି କ୍ଲିନ୍ କରିଦେଲା ପରେ ପାଣିରେ ଲେମ୍ବୁକୁ କଟ୍ କରିକି ରଖିଦିଏ। ରଖିକି ତା ଭିତରେ ଆପଣଙ୍କୁ ମାଇକ୍ରୋୱେଭ୍ରେ, ମୋର ଏଇଟା IFBର ମାଇକ୍ରୋୱେଭ୍, ତ IFB ମାଇକ୍ରୋୱେଭ୍ରେ ଗୋଟେ ଷ୍ଟିମିଂର ଅପସନ୍ ରହୁଛି, ତାକୁ କ୍ଲିକ୍ କରିଦେଲେ, କ୍ଲିକ୍ କରିକି ଅନ୍ କରିଦେଲେ 5 ମିନିଟ୍ ପାଇଁ ଇଏ ପୁରା ସେ ପାଣିକୁ ମାନେ ବଏଲ୍ କଲା ଭଳିଆ କରିକି ପୁରା ଷ୍ଟିମ୍ କରିଦେବ ମାଇକ୍ରୋୱେଭ୍ଟାକୁ। 5 ମିନିଟ୍ ପରେ ଦେଖିପାରୁଥିବେ କେମିତି ଷ୍ଟିମ୍ ହେଇଯାଇଛି। ତ ସେଇ ଷ୍ଟିମ୍ରେ ହିଁ ଆପଣ କେବଳ ଗୋଟେ ଡ୍ୟାମ୍ପ କ୍ଲଥ୍ ନେଇକି କେୟାରଫୁଲି ଯେତେବେଳେ ଆପଣ କରୁଛନ୍ତି ଏସବୁ କାମ, ଟିକେ ସମୟ ଛାଡ଼ିଦେବେ ମାଇକ୍ରୋୱେଭ୍କୁ ଥଣ୍ଡା ହେବାକୁ, ନା ତ ମାଇକ୍ରୋୱେଭ୍ର ଯେଉଁ ଗ୍ଲୋଭ୍ସ ଅଛି ତାକୁ ପିନ୍ଧିକି କ୍ଲିନ୍ କରିବେ, ଇଜିଲି କ୍ଲିନ୍ ହେଇଯାଏ। ଆଉ ମାଇକ୍ରୋୱେଭ୍ରୁ ସ୍ମେଲ୍ ବି ବାହାରେନି, ଯେହେତୁ ଲେମ୍ବୁ ୟୁଜ୍ ହୁଏ, ବହୁତ ବଢ଼ିଆ ଗୋଟେ ରିଫ୍ରେସିଂ ବାସ୍ନା ବାହାରେ। ଆଉ ଇଜିଲି ତାକୁ ୱାଇପ୍ କରିଦେଲେ ପୁରା କ୍ଲିନ୍ ହେଇଯାଏ। ଆଉ ଆପଣ ଆକୁ ମାସକୁ ଥରେ କଲେ ବି ଚଳିବ, ବଟ୍ ମୁଁ ତାକୁ କ'ଣ କରେ, 2-3 ମାସ ହେଲାଣି କ୍ଲିନ୍ କରିପାରୁନଥିଲି ଏ ରିୟାନ୍ସର କାମ ଚକ୍କରରେ, ସେଥିପାଇଁ ଟିକେ ବେଶୀ ଗନ୍ଧିଆ ହେଇଯାଇଛି। ମାସକୁ ଥରେ କରିଦେଲେ ବହୁତ କ୍ଲିନ୍ ରହେ, ଜମାରୁ ବି ସ୍ମେଲ୍ ଆସେନି। କାଉଣ୍ଟର ଟପ୍ କ୍ଲିନ୍ ହେଇକି ରେଡ଼ି ହେଇଗଲା ନୂଆ ସେଟଅପ୍। ମୋତେ ଲାଗୁଛି ନୂଆ ସେଟଅପ୍ଟା ବେଟର୍ ଅଛି ପୁରୁଣା ସେଟଅପ୍ ଠାରୁ। ଆପଣମାନଙ୍କୁ କ'ଣ ଲାଗୁଛି ଜଣେଇବେ କମେଣ୍ଟରେ। ଆଉ ମଝିରେ ମଝିରେ ଏମିତି ଚେଞ୍ଜେସ୍ କରିବା ନିହାତି ଜରୁରୀ, କାହିଁକିନା ଯେଉଁଠି ଆମେ କାମ କରୁଛନ୍ତି, ଯଦି ସେଇ ସେଇ ଜିନିଷକୁ ସବୁବେଳେ ଦେଖିକି ବୋର୍ ହେବା, ତାହେଲେ ଭଲ ଲାଗିବନି କାମ କରିବାକୁ। ଆଉ ଏଇଠି ହଜବେଣ୍ଡ ପଳେଇ ଆସିଛନ୍ତି ଏବେ କିଚେନ୍କୁ ଆଉ ମୋତେ କହିଲେ, ଆଜି ସଟରଡେ ୱିକେଣ୍ଡ ଅଛି, ତୁ ବହୁତ କାମ କରୁଛୁ, ସକାଳୁ ଉଠିକି ଆଜି ପୁରା କାମ କରୁଛୁ କରୁଛୁ, ମୁଁ ତୋତେ ହେଲ୍ପ କରିପାରୁନି ଆଜିକାଲି। ତ ଆଜି ମୁଁ ତୋ ପାଇଁ ସ୍ପେଶାଲ୍, ଆଜି ତୋ ପାଇଁ ଛୁଟି, ମୁଁ ତୋର ଆଜି ଛୁଟି କଲି, ଆଜି ସବୁ ଖାଇବା ଜିନିଷ ମୁଁ ବନେଇବି। ମୁଁ କହିଲି ଠିକ୍ ଅଛି, ମୋ ପାଇଁ ମୋତେ ତ ଛୁଟି ଦରକାର। ଏତେ କାମ କରି କରି ମାନେ ମଣିଷ ଯେତେ ବି ମାନେ ଟାଇମ୍ ଟେକିଂରେ କାମ କରୁ, ଟିକେ ନା ଟିକେ ତ ଫ୍ରଷ୍ଟ୍ରେଟ୍ ଆମେ ହୁଅନ୍ତି। ତ ମୁଁ କହିଲି ବଢ଼ିଆ। ସେ ସବୁ ଏଇଠି କାଟି କାଟିକି ରଖିଛନ୍ତି, ଦେଖନ୍ତୁ କେତେ ବଢ଼ିଆ ସେ ପୁରା କଟିଂ କରିଛନ୍ତି। ଏଇଟା କିଛି ଚପର କି କଟର ୟୁଜ୍ ହେଇନି, ପୁରା ହାତରେ ସେ କେତେ ବଢ଼ିଆ ସେ କାଟିଛନ୍ତି ଦେଖନ୍ତୁ। ପୁରା କ୍ୟୁବ୍ କ୍ୟୁବ୍ ସାଇଜ୍ର ଆଳୁ, ପୋଟଳ, ଗାଜର, ଫୁଲକୋବି ଏସବୁକୁ କାଟିକି ରଖିଛନ୍ତି। ତ ସିଏ ଆଜି ବନେଇବେ ତାଙ୍କର ସ୍ପେଶାଲ୍ ପୋହା। ତ ସେଥିପାଇଁ ସେ ୟୁଜ୍ କରିଛନ୍ତି ଦିଶାନର କୋକୋନଟ୍ ଅଏଲ୍। ଦେଖନ୍ତୁ, ଏଟାର mineral oil free.
Virgin cold press coconut oil, 100% natural, unrefined 63% MCFA ଅଛି। କୁକିଂ ପାଇଁ ୟୁଜ୍ କରିପାରିବେ, ଡାଇଟ୍ରି ପାଇଁ, ସ୍କିନ୍ ଆଉ ହେୟାର୍ ପାଇଁ ବି ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଏଇଥିରେ ପ୍ରାୟତଃ ହଜବେଣ୍ଡ ବନାନ୍ତି ତାଙ୍କର ସ୍ପେଶାଲ୍ ପୋହା। ଆଉ ସେଥିପାଇଁ ସେ ଆଜି ଗୋଟେ ନୂଆ ବର୍ତ୍ତନ ବି ନେଇ ଆସିଛନ୍ତି। ମୁଁ କିଣିଥିଲି ଆଗାରର କଡ଼େଇ, ନନ୍ଷ୍ଟିକିର। ଏଥିରେ ଗ୍ରାନାଇଟ୍ କୋଟିଂ ଅଛି, ତ ବଢ଼ିଆ ସେ ଲେୟାରିଂ ହେଇଛି, ତ ଇଭେନଲି ହିଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରେ, ବଢ଼ିଆ ସେ କୁକିଂ କରେ ଆଉ ତା ଦେହରେ ଷ୍ଟିକ୍ ବି ହେଇକି ଲାଗେନି। ତ ସେ କହିଲେ, ଆଜି ମୁଁ ନୂଆ କଡ଼େଇରେ ବନେଇବି ଆଉ ରେସିପି ବହୁତ ଦିନ ହେଲା ମୁଁ କିଛି ଭିଉଅର୍ସମାନଙ୍କୁ ଦେଇନି, ତ ଆଜି ମୋର ସ୍ପେଶାଲ୍ ଭେଜିଟେବୁଲ୍ ପୋହାର ରେସିପି ମୁଁ ଦେବି, ତୁ ସୁଟ୍ କର। ମୁଁ କହିଲି, ଠିକ୍ ଅଛି, ତୁମେ ବନାଅ, ମୁଁ ସୁଟ୍ କରୁଛି।
ପିଆଜ ପକେଇବା।
ହୁଁ।
ମୁଁ ଧୋଇଛି, ପିଆଜ ପକେଇଲା ଏବେ।
କ'ଣ ପରିବା ପକେଇଛ?
ଫୁଲକୋବି, ଗାଜର, କଟି ପୋଟଳ, ଆଳୁ।
ହୁଁ ହୁଁ।
ତାପରେ ଏଇଟା ପଡ଼ିବ। ଆକୁ ଗୋଟେ ଲୋ ଫ୍ଲେମ୍ରେ 2 ମିନିଟ୍ କୁକ୍ ହେଲା ପରେ
ହୁଁ।
ଆମେ ଟମାଟୋଟା ପକେଇବା। ଏଇଟା ପରିବାଟା ପକେଇକିରି ଲୁଣ, ହଳଦୀ, ସେଥିରେ ସବୁ ଜିନିଷ ଆଡ଼୍ କରିଦେବା।
କେତିକି ଲୁଣ? ଏତିକି?
ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ।
ହଳଦୀ?
ଆଉ ଟିକେ ହଳଦୀ ପଡ଼ିବ, ସେତିକି ନାହିଁ, ଆଉ ଟିକେ ପଡ଼ିବ।
ବାସ୍।
ଆଉ ଟିକେ ପଡ଼ିଲେ ଚଳିବ। ହଳଦୀ ରେଟ୍ କିଛି ବଢ଼ିନି ବର୍ତ୍ତମାନ, ଟମାଟର ରେଟ୍ ବର୍ତ୍ତମାନ ବଢ଼ିଛି।
ରେଟ୍ ନ ବଢ଼ିଲା ବୋଲି କ'ଣ ଅନ୍ନେସେସରି ଖର୍ଚ୍ଚ କରିବି?
ନା, ଅନ୍ନେସେସରି ନୁହେଁ, ତମେ ଟମାଟୋ ହଳଦୀଟାକୁ ଟମାଟୋ ଭାବି ବୋଧେ ପକେଇଲ ବୋଲି ମୁଁ କହିଦେଲି ସେମିତି।
ହୁଁ।
ହଁ, ଏବେ ଇଏ ହେଇଗଲା ହେଲା।
ଆଉ ପୋହା ରେଡ଼ି କରିଛ?
ପୋହା ବର୍ତ୍ତମାନ ଏବେ ଆମେ ଧୋଇକିରି ସାଇଡ଼୍ରେ ମୁଁ ରେଡ଼ି କରିଦେବି। ଏଇଟା 2 ମିନିଟ୍ କୁକ୍ ହେଲା ବେଳକୁ ସେ ଭିତରେ ଆମେ ତାପରେ ତାର ଏକ୍ସଟ୍ରା ଡଷ୍ଟଟାକୁ ମୁଁ ଏବେ ସଫା କରିଦେଲି। ଆଉ ଯେହେତୁ ପତଳା ପୋହାଟା, ମୁଁ ତାକୁ ବତୁରେଇବିନି, ତାକୁ ମୁଁ ରନିଂ ୱାଟରରେ ଖାଲି ରନିଂ ୱାଟରରେ କଲେ ସେ ଅଧିକ ସଫ୍ଟ ହେବନି, ଟିକେ କ୍ରଞ୍ଚି ବି ଲାଗିବ।
ସଫ୍ଟ ହବନି। ଇସ୍, ତମେ ଏତେ କଥା ଜାଣିଛ? ହେଁ, ଆମେ ଭାବୁଥିଲୁ କିଛି ଜାଣିନ ଆଉ।
ଇଏ ଏଟାକୁ ବର୍ତ୍ତମାନ ଏବେ ନିଗିଡ଼ି ଅଛି କଥା
ପ୍ରାୟତଃ 2 ମିନିଟ୍ ହେଇସାରିଲାଣି। ଅଲମୋଷ୍ଟ ଆମର କୁକିଂର ଷ୍ଟାଟସ୍ଟା ଚେକ୍ କରିଦେବା। ବୋଧେ ଆଉ ଟିକେ ହବ, ବଟ୍ ସେ ଭିତରେ ମୁଁ ଟମାଟୋଟାକୁ ଏଡ଼୍ କରିଦିଏ। ଆଉ ଗୋଟେ ମିନିଟ୍ ଆମେ ଛାଡ଼ିଦେବା ଆକୁ।
Wow, so colourful!
ବର୍ତ୍ତମାନ ପୋହାଟା ପକେଇକିରି ଟିକେ ଉପରୁ।
ଏଥିରେ ଆଉ କ'ଣ ପାଉଡ଼ର ମସଲା ପଡ଼ିବନି?
ପଡ଼ିବ। ଜିରା ଗୁଣ୍ଡଟା ଆଡ଼୍ ହେବ ଖାଲି। ଜିରା ଗୁଣ୍ଡଟା ଆମେ ପକାଇଦେଲା ଏବେ ପୁରା କଲରଫୁଲ୍ ସୁପର ଭେଜି ପୋହା।
ମହାରାଷ୍ଟ୍ରିଆନ କାନ୍ଦେ ପୋହା ନା ତମର ଅଲଗା?
ନା, ଏଇଟା ମହାରାଷ୍ଟ୍ର କାନ୍ଦା ପୋହା ନୁହଁ, ଏଇଟା ଓନ୍ଲି କାନ୍ଦା ରହେ। ଏଇଟା ଆମର ଭେଜିଟେବଲ୍ ପଡ଼ୁଛି ପୁରା। ସେଟା ଏଇଟା ଓଡ଼ିଶାର ପୋହା।
ଭେଜିଟେବଲ ପୋହା। ଏଇଟା Manoj Padhi special vegetable poha. Plate କେତେ?
ସେଇଟା ଖାଇଲା ପରେ ଆପଣଙ୍କୁ ଯାହା ଠିକ୍ ଲାଗିବ ଦେବେ। ତୁ ତୋର ସୁଟିଂରେ କ'ଣ କର?
ତ ଏଇଠି ସ୍ପେଶାଲ ଭେଜିଟେବଲ ପୋହା ପତିଦେବଙ୍କର special ready, so colourful, so tasty. Tasty କି ନାହିଁ ଖାଇଲେ ଜଣାପଡ଼ିବ, ହଁ କି ନାହିଁ? ହଉ, ଚାଲନ୍ତୁ ଆକୁ ସର୍ଭ କରିକି ଫଟାଫଟ ଖାଇଦେବା। ରେସିପିଟା ଆପଣମାନେ ଟ୍ରାଏ କରିବେ। ମୁଁ ଆଗେ ଖାଇକି କହିସାରେ, ତାପରେ ଭରସା ନାହିଁ ପତିଦେବଙ୍କୁ।
ହଜବେଣ୍ଡ ବନେଇକିନା ବ୍ରେକଫାଷ୍ଟ ଖାଇସାରିଲେଣି। ମୁଁ ଖାଇବି ବୋଲି କହିଲି, ତାପରେ ରିଉ ଶୋଇଥିଲା, ଉଠି ପଡ଼ିଲା, ତ ମୁଁ ଆଉ ଖାଇନି। ମୁଁ ଏବେ ଖାଇକି ଆପଣମାନଙ୍କୁ ରିଭ୍ୟୁ କରିବି। ରିଭ୍ୟୁ କରିବା ପୂର୍ବରୁ ଆଉ ଗୋଟେ ଜିନିଷ କ୍ଲିୟର କରିଦେଉଛି ଆପଣଙ୍କୁ।
ସିଏ ଆକ୍ଚୁଆଲି ପୋହାଟା ଆହାଠୁ ବି ଆହୁରି ଭଲ ବନାନ୍ତି। ଆଜି କିଛିଟା ଜିନିଷ ନା ସେ ଭିଡ଼ିଓ କରିବା ଚକ୍କରରେ ଭୁଲି ଯାଇଛନ୍ତି, ଯେହେତୁ ତାଙ୍କର ହାବିଟ୍ ନାହିଁ ଭିଡ଼ିଓ କରିବା। ମୋର କ'ଣ, ମୁଁ ସବୁବେଳେ ରେସିପି ସେୟାର କରେ, ତ ମୁଁ ସବୁ ଜିନିଷ ଆଗରୁ ସବୁ ରେଡି କରିକି ରଖିଦେଇଥାଏ, ତ ଭୁଲିବାର ଚାନ୍ସ ନଥାଏ। ଆଉ ତାଙ୍କର କ'ଣ ହେଲା, ସିଏ ଭୃସୁଙ୍ଗା ପତ୍ର ପକେଇ ନାହାନ୍ତି ଯୋଉଟା ପକାନ୍ତି, ଆଉ ଚଣା ଡାଲି ଆଉ ଯୋଉ ଧଳା ବିରି ଡାଲି ତାକୁ ଟିକେ ପକାନ୍ତି ଭଲ ଲାଗିବା ପାଇଁ, ଆଉ ଟିକେ ମସଲା ଗୁଣ୍ଡ, ଟିକେ ଚାଟ୍ ମସଲା ଇଏ ସବୁ ଟିକେ ଉପରେ ପକାନ୍ତି, ତ ସେଇଟା ଆଉ ଟିକେ ଭଲ ଲାଗେ, ଆଉ ଟିକେ ଏକ୍ସଟ୍ରା ଅର୍ଡିନାରୀ ଲାଗେ। ତ ସିଏ ଭୁଲି ଯାଇଛନ୍ତି, ମୁଁ ତାଙ୍କୁ କିଛି କହିଲି, ମୁଁ କହିଲି ଖୁସିରେ ଏତେ ଆଜି ରେସିପି, ଆଜି ଗୋଟେ ରେସିପି ଦଉଛନ୍ତି ଏତେ ଦିନ ଖୁସିରେ, ତାପରେ ହଉଛି ନିଜେ ବନେଇକି ଖାଉଛି, ତ ଆଉ ଗୋଟେ କିଏ ବନେଇକି ଦେଲେ ବହୁତ ବଢିଆ ଲାଗେ। ଜାଣିଥିବେ ଆପଣମାନେ, ଯୋଉମାନେ ନିଜେ ସବୁବେଳେ ରାନ୍ଧୁଛନ୍ତି, ଆଉ ଜଣେ କିଏ ଯେମିତି ବି ବନଉ ଆପଣଙ୍କୁ ସେଟା ବହୁତ ବଢିଆ ଟେଷ୍ଟ ଲାଗେ। ମୁଁ ବି ସେମିତି ନିଜେ ରନ୍ଧା ଖାଇ ଖାଇ ମଣିଷ ବୋର୍ ହେଇଗଲାଣି, ତ ମୁଁ ହଉଛି କିଛି କହିଲିନି। ମୋର ମନ ଥିଲା କି ମାନେ ମୋର ରାନ୍ଧିଲା ବେଳେ ମନ ନଥିଲା, ବଟ୍ ରୋଷେଇ କଲା ବେଳକୁ ମୋ ମାଇଣ୍ଡରେ ହେଲା କି ଆଜି ଭୃସୁଙ୍ଗା ପତ୍ର, ଚଣା ଡାଲି, ବିରି ଡାଲି ପକେଇ ନାହାନ୍ତି, ସେଟା ଟିକେ କ୍ରଞ୍ଚିନେସ୍ ଆସେ। ଆଉ ଗୋଟେ ମେନ୍ ଜିନିଷ ହଉଛି ପିନଟ୍ ବି ସେ ପକାନ୍ତି, ଯୋଉଟା କି ବାଦାମ ପକେଇ ନାହାନ୍ତି ସେଇଟା। ତ ମୁଁ ତାଙ୍କୁ କିଛି କହିଲିନି, କହିଲି ମନ ଦୁଃଖ ହବ, ବଟ୍ ତାଙ୍କ ମାଇଣ୍ଡକୁ ଠିକ୍ କରିଗଲା। ରେସିପିଟା ଦେଇ ସାରିଲା ପରେ ମତେ ଆସି କହୁଛନ୍ତି, ଆରେ ଆରେ ଆରେ, ରେସିପିଟା ଦେଇଦେଲି, ଇମ୍ପୋର୍ଟାଣ୍ଟ ଜିନିଷ ଯାକ ଭୁଲି ଯାଇଛି। ମୁଁ କହିଲି କଣ ଇମ୍ପୋର୍ଟାଣ୍ଟ ଜିନିଷ ନା ବାଦାମ ପକେଇନି, ଚଣା ଡାଲି, ବିରି ଡାଲି ପକେଇନି, ଭୃସୁଙ୍ଗା ପତ୍ର ମେନ୍ ପକେଇନି ଫ୍ଲେଭର ପାଇଁ। ମୁଁ କହିଲି ଚଳିବ ମ, ତମେ ବନେଇଛ, ଟେଷ୍ଟି ହିଁ ଲାଗିବ, ବଢିଆ ଟେଷ୍ଟି। ଏକ ତ ଆପଣମାନଙ୍କ ସହିତ କଥା ହେଇପାରୁନି, ଆଉ ଯେତେବେଳେ କଥା ହଉଛି କିଛି ନା କିଛି ଗୋଟେ ଅବଷ୍ଟାକଲ ତ ଆସି ହିଁ ଯାଉଛି। କିଛି ଗୋଟେ ପାର୍ସଲ ଅନଲାଇନରୁ ଆସିଲା। ଆକ୍ଚୁଆଲି ସେ ଯୋଉ ସବୁ ଭେଜିଟେବୁଲ ପକାନ୍ତି ନା, ପୋହାଟାକୁ ହେଲ୍ଦି କରେ, ତା ସହିତ ଟିକେ ଅଲଗା ଲାଗେ। ଯଦି ଆପଣମାନେ ବି ସିମ୍ପଲ ପୋହା ବନେଇ ବନେଇ ଥକିଗଲେଣି, ରେସିପି ଟ୍ରାଏ କରିପାରିବେ। ବଟ୍ ଯେତେବେଳେ ଅଏଲରେ ଆପଣ ପିଆଜ ଲଙ୍କା ପକାଉଛନ୍ତି ଫାଷ୍ଟ, ସେଥିରେ ଟିକେ ଭୃସୁଙ୍ଗା ପତ୍ର, ଚଣା ଡାଲି, ବିରି ଡାଲିରୁ ଟିକେ ପକେଇଦେବେ, ପିନଟ୍ ଟିକେ ଯଦି ରଖିଛନ୍ତି ତାକୁ ପକେଇଦେବେ, ହେଇଗଲା ଆପଣଙ୍କର। ଆପଣ ବସିକି ଖାଇଦିଏ। ଆଜି ହଜବେଣ୍ଡ ମୋତେ ଛୁଟି ଦେଇଛନ୍ତି ସଟରଡେ ବୋଲି, ଆଜି କିଛି ରୋଷେଇ ଲଞ୍ଚ ବନେଇବାର ନାହିଁ, ବାହାରୁ ଅର୍ଡର କରାହବ। ଖାଇସାରିଲା ଆମାଜନରେ ଯୋଉ ଏବେ ସେଲ୍ ଚାଲିଛି ନା, ଫ୍ରିଡମ୍ ସେଲ୍, ସେଥିରୁ କ'ଣ କ'ଣ ସବୁ ବାୟ କରିଛି ଆପଣମାନଙ୍କୁ ଦେଖେଇବି। ରିୟାନ ଶୋଇଥିଲା, ଏବେ ଉଠିକିନା ତା ପାପା ସହିତ ପଳେଇଛି ତଳକୁ ବୁଲିବାକୁ। ତାକୁ ଆକ୍ଚୁଆଲି ବୁଲିବାର ଏତେ ନିଶା ହେଇଗଲାଣି, ସେ ମଝିରେ ମଝିରେ ଦିନକୁ ପ୍ରାୟ 3-4 ଥର ଖଣ୍ଡେ ତଳକୁ ଯାଉଛି ଏଥର ବୁଲିବାକୁ। ଘରେ ତାକୁ ଏତେ ବୋର୍ ଲାଗୁଛି, ଆଉ ସେ ବହୁତ ଜଲ୍ଦି ବୋର୍ ହେଇଯାଉଛି। କିଛି ବି ଦିଅ ତାକୁ, ଖେଳଣା ଦିଅ, ଖେଳଣା ତ ସେ ଖେଳୁନି, ଯୋଉ ଖେଳଣା ଆସିଥିବ ଫାଷ୍ଟ 2-3 ଦିନ ତାକୁ ଧରିବ, ତାପରେ ସେ ଫିଙ୍ଗିଦବ, ଆଉ ଟୋଟାଲ ଧରିବନି। ତ ମୁଁ କିଛିଟା ନା ନୂଆ ଜିନିଷ ଆମାଜନରୁ, ଏବେ ଯୋଉ ସେଲ୍ ଚାଲିଛି ଗ୍ରେଟ୍ ଫ୍ରିଡମ୍ ସେଲ୍, ବହୁତ ବଢିଆ ସବୁ ଜିନିଷରେ, ବ୍ୟୁଟି ଫ୍ୟାସନ ରିଲେଟେଡ୍ ଜିନିଷରେ ତ ବହୁତ ବଢିଆ ଅଫର ଚାଲିଛି, ମେକଅପ୍ ପ୍ରଡକ୍ଟ ଉପରେ ବି, ଜୁଏଲାରୀ ଆଇଟମ୍ ଉପରେ ବି। ତ ମୁଁ ନା କଟନର କୁର୍ତ୍ତି ଖୋଜୁଥିଲି ଘରେ ପିନ୍ଧିବା ପାଇଁ ସ୍ପେଶାଲି। ତ କୁର୍ତ୍ତି ମୁଁ ମଝିରେ ପିନ୍ଧିବା ଛାଡ଼ି ଦେଇଥିଲି ରିୟାନ୍ସକୁ ଫିଡ୍ କରୁଛି ବୋଲି, ବଟ୍ ଧୀରେ ଧୀରେ ତାର ସଲିଡ୍ ଷ୍ଟାର୍ଟ ହେଲାଣି, ତ ଫିଡ଼ିଂ ଟାଇମିଂ କମିଗଲାଣି। ତ ମୁଁ ଭାବିଲି ଗୋଟେ ଗୋଟେ କୁର୍ତ୍ତି ପିନ୍ଧିଲେ ହବ। ମୋତେ କୁର୍ତ୍ତି ଆକ୍ଚୁଆଲି ଘରେ ପିନ୍ଧିବା ବହୁତ କମ୍ଫର୍ଟେବଲ୍ ଲାଗେ, ତା ସହିତ ଭଲ ବି ଲାଗେ, ପ୍ରେଜେଣ୍ଟେବଲ୍ ଲାଗେ, ଯେହେତୁ ମୁଁ ବ୍ଲଗିଂ କରେ ସେଥିପାଇଁ। ଦେଖନ୍ତୁ ଏଇ ଯୋଉ କୁର୍ତ୍ତି ନା ଦିଟା ମୁଁ ନେଇଛି, ଗୋଟେ ପିଙ୍କ କଲର୍ର, ଗୋଟେ ୟେଲୋ କଲର୍ର, ଏକା ଡିଜାଇନର ଦିଟା ଯାକ ନେଇଛି। ପୁରା କଟନ, ପିଓର କଟନର ଅଛି। ଆଉ ୟାକୁ କେତେ ରେଟ୍ରେ ନେଇଛି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ₹250, ୟେଲୋ କଲର୍ଟା 250 ରୁପିଜ୍ରେ ମୋତେ ମିଳିଛି, ଯୋଉଟାକି 500 ସମଥିଙ୍ଗ ନର୍ମାଲ ଡେଜ୍ରେ ଥାଏ। ମୁଁ ପୂର୍ବରୁ ୱିଶ୍ ଲିଷ୍ଟ କରିକି ରଖିଥିଲି, ବଟ୍ ଅଫର୍ ଥିଲା ଏତେ ବଢ଼ିଆ, ତ ମୁଁ ଦିଟା ଯାକ କଲର୍ର ମଗେଇଦେଲି। ଆହୁରି ବି ଆର ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିବ। ଆଉ କଟନ୍, ପିଓର କଟନ୍ ଅଛି, ପିନ୍ଧିଲା ବେଳକୁ ପୁରା କମ୍ଫର୍ଟେବଲ୍ ଲାଗୁଛି। ଆକୁ ଘରେ ବି ପିନ୍ଧିପାରିବେ, କୁଆଡ଼େ ଯଦି ଅଫିସ୍ ଫଫିସ୍ ଯାଉଛନ୍ତି ବା ବାହାରକୁ ଯାଉଛନ୍ତି ବି ପିନ୍ଧିକି ଯାଇପାରିବେ। ଆଉ କିଛି ପୁରୁଣା କୁର୍ତ୍ତି ଦେଖାଉଛି, ଯୋଉ ଜାଗାର ପ୍ରାଇସ୍ ଏବେ ପୁରା ଡ୍ରାଷ୍ଟିକାଲି ଚେଞ୍ଜ ହେଇଯାଇଛି। ଏଇ ଯୋଉ କୁର୍ତ୍ତି ଗୁଡ଼ା ଦେଖିଥିବେ, ଲାଷ୍ଟ ଇୟର ମୁଁ ପ୍ରେଗନେନ୍ସିରେ କିଣିଥିଲି, ଜନାସିଆ ବ୍ରାଣ୍ଡର କୁର୍ତ୍ତି। କ'ଣ ଆଜି ଡ୍ରେସ୍ ବି ଆପଣଙ୍କ ପେୟାର କରିପାରିବେ। କିଛି ୟୁନିକ୍ କୁର୍ତ୍ତି ଯଦି ଆପଣ ଖୋଜୁଛନ୍ତି, ଦେନ୍ ଏଇ ଡ୍ରେସ୍ ଯାକ ବହୁତ ବଢ଼ିଆ ଲାଗେ। ହାତ ଏମିତି ଯୋଉ ବେଲୁନ୍ କାଇଣ୍ଡ ଅଫ୍ ହ୍ୟାଣ୍ଡ ଅଛି, ଆଉ କଲର୍ ବି ବହୁତ ପ୍ରିଟି ଅଛି। ତ ୟାକୁ ମୁଁ ପ୍ରେଗନେନ୍ସିରେ ବହୁତ ପିନ୍ଧିଛି। ଆଉ ଏ ଯାକ ପୁରା ଲାଇଟ୍ ୱେଟ୍, ପ୍ରେଗନେନ୍ସିରେ ପିନ୍ଧିବାକୁ ମସ୍ତ ହେଇଥିଲା। ଆଉ ଇଭିନ୍ ଏବେ ବି ମୁଁ ପିନ୍ଧିକି ୟାକୁ ବାହାରକୁ ମେଡ଼ିକାଲ ଫେଡ଼ିକାଲ ଭ୍ୟାକ୍ସିନେସନ୍ ପାଇଁ ରିୟାନ୍ସର ଯାଉଛି। ତ ଏଇ ଯାକ ମୁଁ ପ୍ରାୟ 700 800 ସମଥିଙ୍ଗରେ କିଣିଥିଲି, ଏବେ ପ୍ରାଇସ୍ ବହୁତ କମିଯାଇଛି। ମୁଁ 800 900 ସମଥିଙ୍ଗ, ମାନେ 1000 ଟଙ୍କା ପାଖାପାଖି ଏଇ ଯୋଉ କୁର୍ତ୍ତି ଗୁଡ଼ାକ ସବୁ ମୁଁ ବାୟ କରିଥିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଷ୍ଟାଇଲିଶ କୁର୍ତ୍ତୀଟା, ନେକ୍ ଡିଜାଇନ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ପ୍ରେଗନେନ୍ସି ପାଇଁ ସ୍ପେଶାଲି ଏଥିରେ ଯେଉଁ କୁଞ୍ଚି ଲାଗିଛି ନା, ପେଟ ଜଣା ପଡ଼େନି। ତ ମୁଁ ପ୍ରାୟତଃ ଆକୁ ପିନ୍ଧିକି ମେଡ଼ିକାଲ ଫେଡ଼ିକାଲ ଯାଉଥିଲି। ୱାନ୍, ଟୁ, ଆଉ ଗୋଟେ ଏଇଟା ଅଛି, ଆଉ ଗୋଟେ ପିଙ୍କ କଲର୍ଟା ଅଛି, ସେଇଟା ମୁଁ କେଉଁଠି ରଖିଛି ଆକ୍ଚୁଆଲି, ରଖିଦେଇଛି, ଖୋଜୁଛି, ମିଳୁନି। ତ ଏଇ ସବୁ ଚାରିଟା ଯାକ କୁର୍ତ୍ତୀ ମୁଁ କାଲି ଦେଖୁଥିଲି, ବହୁତ କମ୍ ପ୍ରାଇସ୍ ଅଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆପଣମାନେ ଲିଙ୍କ୍ ମାଗିବେ, ଆଉ ଏଇଟା ପରଫେକ୍ଟ ଟାଇମ୍ ଆପଣମାନେ ଯଦି କିଛି ବାୟ କରିବାକୁ ଚାହୁଁଛନ୍ତି। ଏଇଟା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଟାରେ ବଟନ୍ ଅଛି, ବଟ୍ ବଟନ୍ ଓପନ୍ ହେଉନି, ବଟ୍ ବହୁତ ଷ୍ଟାଇଲିଶ ଲାଗେ ପିନ୍ଧିଲେ ଆକୁ। ଆଉ ତା ସହିତ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍, ଯୋଉଟା ମୁଁ ରିୟାନ୍ସର 6 ମନ୍ଥ ବର୍ଥଡେର ଫଟୋସୁଟ୍ରେ ପିନ୍ଧିଥିଲି, ସାଇଡ଼୍ରେ ଇମେଜ୍ ତ ଦେଇଦେବି। ଦେଖନ୍ତୁ, ଏଇଟା ନେଇଥିଲି ମୁଁ ଆମାଜନରୁ। ଏଇଟା ପୁରା ଲାଇଟ୍ ୱେଟ୍ ଅଛି ଆଉ ପୁରା ଷ୍ଟାଇଲିଶ ଅଛି, ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ହ୍ୱାଇଟ୍ କଲର୍ ଡ୍ରେସ୍ ମୋ ପାଖରେ ବହୁତ ସାରା ଥିଲା, ବଟ୍ ଫିର୍ ବି ମୁଁ ଗୋଟେ ବାୟ କଲି। ତ ଏତିକି ଡ୍ରେସ୍ ଯେଉଁ କିଣିଛି ମୁଁ ବାଇଂ ଲିଙ୍କ୍ ଦେଇଦେଇଛି। ତା ସହିତ ଯଦି ଆପଣମାନେ ବ୍ୟୁଟି ଫ୍ୟାସନ୍ର କିଛି ବି ବାୟ କରୁଛନ୍ତି, ଏବେ ବହୁତ ବଢ଼ିଆ ଅଫର୍ରେ ଆପଣଙ୍କୁ ମିଳିବ। ତା ସହିତ ସ୍ପେଶାଲ ଡିସକାଉଣ୍ଟ ସବୁ ରହୁଛି, କେତେ ଟଙ୍କାର କିଣିଲେ କେତେ ଟଙ୍କା ଅଫର୍, କାର୍ଡ଼ର ଡିସକାଉଣ୍ଟ ରହୁଛି। ଯଦି କିଛି ବି ଆପଣ ଘର ପାଇଁ ବାୟ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ ବି କରିବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ କରିଦିଅନ୍ତୁ, ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆଉ ଆଜିର ଏଇ ବ୍ଲଗ୍ଟା, ସିମ୍ପଲ୍ ବ୍ଲଗ୍ଟା କେମିତି ଲାଗିଲା କହିବେ। ଆଜି ସାଟରଡେ, ହଜବେଣ୍ଡ କହିଲେ ମୋତେ ଛୁଟି ଦେବେ, ବଟ୍ ଛୁଟିଟା ନେବି, ଲଞ୍ଚ ଟାଇମ୍ଟା ଖାଲି କିଛି ବନେଇବିନି, ବଟ୍ ସନ୍ଧ୍ୟାବେଳକୁ ପୁଣି ମୋର କାମ ଷ୍ଟାର୍ଟ ହେଇଯିବ। ୱିକେଣ୍ଡରେ ମୋର ଟିକେ ବେଶୀ କାମ ଥାଏ, ମାନେ ସାଟରଡେ ଇଭିନିଂରୁ ସଣ୍ଡେ ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ ମୁଁ ଟିକେ ବିଜି ରହେ, because ମୁଁ ପୁରା ୱିକ୍ର ପ୍ଲାନ୍ କରେ, ବ୍ରେକଫାଷ୍ଟ କ'ଣ ବନେଇବି, ଲଞ୍ଚ କ'ଣ ବନେଇବି, ଟିକେ ପ୍ରି ପ୍ଲାନ୍ କରିକି ଭେଜିଟେବୁଲକୁ କଟିଂ ବଟିଂ ଯାହା ଆଗରୁ କରିବା କଥା ଟିକେ କରିଦିଏ। କାହିଁକି ରିୟାନ ସହିତ କାମ କରିବା ଇଜି ହୁଏନି, ଆଉ ଏଇ ପ୍ଲାନିଂରେ କଲେ ମୋର ସୁରୁଖୁରୁରେ କାମ ହେଇଯାଉଛି, ତ ମୁଁ ଟିକେ ଷ୍ଟ୍ରେସ୍ ଫ୍ରି ରହୁଛି। ତ ତାର ଯଦି ଭିଡ଼ିଓ ଆପଣମାନଙ୍କୁ ଦରକାର, ମୁଁ ସାଟରଡେ ଇଭିନିଂରୁ ସଣ୍ଡେ ମର୍ଣ୍ଣିଂ ପର୍ଯ୍ୟନ୍ତ କେମିତି ସବୁ କିଛି ମ୍ୟାନେଜ୍ କରୁଛି ଆଣ୍ଡ ରୁଟିନ୍ କେମିତି ମୋର ସ୍ପେଶାଲି କେମିତି କ'ଣ ପ୍ରିପେୟାର କରେ ପୁରା ୱିକ୍ର ଲଞ୍ଚ, ବ୍ରେକଫାଷ୍ଟ, ଡିନର ଏସବୁର ପ୍ରି ପ୍ଲାନ୍ କେମିତି କରେ, ଆଉ କିଛିଟା ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣ ଯଦି ୱିକେଣ୍ଡରେ କରିଦେଉଛନ୍ତି, ପୁରା ୱିକ୍ ସାରା ଆପଣ ରିଲାକ୍ସ ହେଇକି ବସିପାରିବେ। ଆପଣମାନେ ଯେଉଁ କୁହନ୍ତି ନା, ଅନୁ ତମେ ଏତେ ସବୁ କରି କେମିତି ଦେଉଛ, ଛୁଆ କାମ କରୁଛ, ଘର କାମ କରୁଛ, ଭିଡ଼ିଓ କେମିତି ବନଉଛ, ଭିଡ଼ିଓ ଏଡିଟିଂ କେତେବେଳେ କରୁଛ, ଏତେ ସାରା କ୍ୱେଶ୍ଚିନ୍ ମୋତେ ଆସେ। ତ ସବୁରି ପଛରେ ହେଉଛି ପ୍ଲାନିଂ। ଯଦି ଆପଣ ପ୍ରପର ପ୍ଲାନିଂରେ କରିଦେଉଛନ୍ତି, ଗୋଟେ ଦିନ ଘଣ୍ଟାଟେ ବସିକି ପ୍ଲାନ୍ କରିଦେଉଛନ୍ତି ପୁରା ୱିକ୍ର, ଦେନ୍ ପୁରା ୱିକ୍ ଆପଣ ପୁରା ରିଲାକ୍ସ। ତ ସେଇ ଭିଡ଼ିଓଟା ମୁଁ ଟ୍ରାଏ କରିବି ଆଜି ସୁଟ୍ କରିବା ପାଇଁ। ଯଦି ଆଜି ନ କରିପାରିବି, ନେକ୍ସଟ ଆଉ କେଉଁ ଦିନ ନିଶ୍ଚିତ ଭାବରେ କରିବି, ଆପଣମାନଙ୍କ ପାଇଁ ହେଲ୍ପ ହେବ ନିଶ୍ଚିତ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଏ।